ଅମିୟ ବାବୁ, ଆପଣମାନଙ୍କର ଫଣ୍ଡା କିନ୍ତୁ ଟିକେ ଚେଞ୍ଜ ହେଇଯାଇଛି। ଆପଣ ଗୋଟିଏ ନାରା ଏବେ ଦେବାରେ ବ୍ୟସ୍ତ ଅଛନ୍ତି ଯେ ବିଜେଡି ବିଜେପି ଏକ ବୋଲି। କ'ଣ ଫାଇଦା ଦଉଛି?
ଫାଇଦା ଦେଖନ୍ତୁ, କଥା ହେଉଛି ଫାଇଦା ତ ସେମାନେ ହିଁ ନେଉଛନ୍ତି। ଲୋକଙ୍କୁ ବିଭ୍ରାନ୍ତି କରିକିରି, ଉପରେ କଳି ଲଗେଇକିରି ଭିତରେ କୋଳା କୋଳି କରି ଫାଇଦା ତ ସେମାନେ ନେଉଛନ୍ତି। ଫାଇଦା ପ୍ରକୃତରେ ଲୋକଙ୍କର ହେଉନି କି ଆମର ହେଉନି। ଲୋକ ବିଜେପି ଉପରେ ରାଗିକିରି ବିଜେଡ଼ିକୁ ଭୋଟ ଦେଉଛନ୍ତି।
ଆପଣଙ୍କର ବି ଫାଇଦା ହଉନି ଏଥିରେ?
କେମିତି ଫାଇଦା ହେବ? ଲୋକଙ୍କର ଫାଇଦା ଆମ ଫାଇଦା ନା ଆଜ୍ଞା। ଲୋକଙ୍କର ଫାଇଦା ଯଦି ହେଇପାରୁନି, ଆମେ କେମିତି ଫାଇଦା ପାଇବୁ? ସିଧାସଳଖ କଥା, ଏଥିରେ କୌଣସି ଲୁଚାଛପା ନାହିଁ। ଆପଣ ଯଦି ଭାରତୀୟ ଜନତା ପାର୍ଟିର ରାଜ୍ୟସଭା ପ୍ରାର୍ଥୀଙ୍କୁ ବିଜୁ ଜନତା ଦଳର ବିଧାୟକମାନେ ଭୋଟ ଦେଇକି ପଠେଇବେ, ଜିତେଇବେ ଏବଂ ସେ ଜିତିଲା ପରେ ଉଭୟ ଦଳ ଅଫିସରେ ବାଣ ବାଜିବ ବା ବାଣ ଫୁଟିବ, ବାଜା ବାଜିବ, ମିଠା ବଣ୍ଟା ହେବ। ଆଉ କାହିଁକି ଆଜ୍ଞା ଲୋକଙ୍କୁ ଠକିବେ? ପାପ, ସେ ପାପରୁ ନିଜେ ନିବୃତ୍ତ ହୁଅନ୍ତୁ, ଲୋକଙ୍କୁ ପାପର ଭାଗିଦାର
ନାଇଁ ଅମିୟ ବାବୁ, ଆମେ ଟିକେ ଫାଇଦାକୁ ଆସିବା। ନିର୍ବାଚନ ଆସିଗଲାଣି, ଲାଭ କ୍ଷତିର ହିସାବ କରିବାନି କ'ଣ ଆମେ?
ନାଇଁ, ଦେଖନ୍ତୁ, ଲାଭ ମାନେ କ'ଣ? ମୁଁ ବ୍ୟକ୍ତିଗତ ମୁଁ ଏବେ ବି କହେ ଯେ ଗୋଟେ ବୈଚାରିକ ସିଦ୍ଧାନ୍ତ ହେଉଛି ସବୁଠାରୁ ବଡ଼ ଲାଭ।
ଆପଣଙ୍କର ନେତା ଆସିକି ଦିଲ୍ଲୀରୁ କହୁଛନ୍ତି ଯେ ଆମେ ଭୋଟ ପାଇଁ କିଛି କରୁନୁ, ଆମେ ନିର୍ବାଚନ ପାଇଁ କିଛି କରୁନୁ, ଏଇଟା ଆମର ଏକ ଯାତ୍ରା ଆନ୍ଦୋଳନ। ନିର୍ବାଚନ କଥା ନ ଭାବିଲେ କଂଗ୍ରେସ ପୁଣି ଏତେ ବର୍ଷ ଶାସନ କରିଥିଲା, ଆସିବ କେମିତି?
ନାଇଁ, ଶୁଣନ୍ତୁ, କଂଗ୍ରେସ ସେତେବେଳେ ବି ବିଚାର ସହିତ ଥିଲା, ଏବେ ବି ବିଚାର ସହିତ ଅଛି। ବିଚାରର ବିହନ ଗଣ୍ଡାକ ବଞ୍ଚାଇ ରଖିବା ହେଉଛି ଗୋଟେ ପ୍ରତିବଦ୍ଧ ମଣିଷର ପ୍ରଥମ କର୍ତ୍ତବ୍ୟ। That is what we are committed to do. ଆମେ ନିର୍ବାଚନ ଲାଭ କ୍ଷେତ୍ର ଯଦି ହିସାବକୁ ଯିବା, ଆମେ 60 ବର୍ଷ ଦେଶର ସେବା କରିସାରିଛୁ ଆଜ୍ଞା। ଯେଉଁମାନେ ଏବେ ଗୋଟେ ଉତ୍ଫୁଲ୍ଲିତ ବା ବହୁତ ଉତ୍ସାହିତ ହୋଇପଡ଼ୁଛନ୍ତି ଯେ ଆମେ ଏମିତି ହେଇଗଲୁ, କେତେ କଥା କହୁଛନ୍ତି, let them be happy with that. କିନ୍ତୁ ଆମେ ଲୋକଙ୍କୁ ସେବା କରିବା ପାଇଁ ଯାହା ଯାହା ପ୍ରତିବଦ୍ଧତା ଆମର ଥିଲା, ତାକୁ ପରଫର୍ମ କରିବା ପାଇଁ ଏବେ ମଧ୍ୟ ଅଛୁ। ରାଜନୈତିକ ହିସାବ କିତାବ, ଲାଭ କ୍ଷତି ବହୁତ କ୍ଷଣସ୍ଥାୟୀ ଆଜ୍ଞା, ସ୍ୱଳ୍ପାୟୁଷ। ଆର ଯେଉଁ ଭ୍ୟାଲିଡିଟି ନା ଇଏ ବହୁତ କମ୍।
ନାଇଁ, ସମୟ ଆସିଗଲାଣି ତ ଆମେ ଆୟୁଷ କଥା ଚିନ୍ତା କରୁଛୁ, ନିର୍ବାଚନ ଆସିଗଲାଣି। ପ୍ରିୟବ୍ରତ ବାବୁ, କଂଗ୍ରେସର ଏଇ ଯୋଉ ନୂଆ ଧାରା, ବିଜେଡି ବିଜେପିକୁ ବାହାଘର କରେଇବା, ଅଜୟ କୁମାର ସେ କଥା କହିବା, ରାହୁଲ ଗାନ୍ଧୀ ଆସିକି ସମାନ କଥା କହିବା, ଆପଣଙ୍କୁ ବିପଦରେ ପକେଇଦେବନି ତ?
ନାଇଁ, ଦେଖନ୍ତୁ, ମୁଁ ତ ଶୁଣୁଥିଲି ଯେ ଦୁଇଟା ନ୍ୟାସନାଲ ପଲିଟିକାଲ ପାର୍ଟି, ଆମେ ତ ଗୋଟେ ରିଜନାଲ ପାର୍ଟି। ଆମେ 21ଟା ପାର୍ଲାମେଣ୍ଟ 21ଟାରେ ଲଢ଼ୁଛେ, 147ଟା ବିଧାନସଭା 147ଟା ଲଢ଼ୁଛେ। କିନ୍ତୁ ସେମାନେ 500 ଉପରେ ଲଢ଼ୁଛନ୍ତି କି? ଆଜି କଂଗ୍ରେସ କମିକି 200 ସିଟ୍ ତାର ପାର୍ଟନର୍ସ ମାନଙ୍କୁ ଦେଇଦେଉଛି, ନିଜ ଜାଗା ଯୋଉଠି ଭଲ କରିବାର ସ୍ଥିତି ସେଟା ବି ଦେଇଦେଉଛି। ଆପଣ ପାଖାପାଖି 4300 ଖଣ୍ଡେ ବିଧାନସଭା ସିଟ୍ ଏଣ୍ଟାୟାର କଣ୍ଟ୍ରିରେ, ସେମାନେ କ'ଣ ଲଢ଼ୁଛନ୍ତି କି? ସେମାନେ ସବୁ ଛାଡ଼ି ଦେଉଛନ୍ତି, କାରଣ they have lost that ground. ତାଙ୍କ ପାଖରେ ଆଜି ଆଉ ତଳେ ସେ ଗ୍ରାଉଣ୍ଡ ନାହିଁ।
ପ୍ରିୟବ୍ରତ ବାବୁ, ଆପଣଙ୍କର ଏଥର ସିଧା ଲଢ଼େଇ ବିଜେପି ସହିତ ନା କଂଗ୍ରେସ ସହିତ?
ଆମେ ଓଡ଼ିଶାର ଡେଭଲପମେଣ୍ଟ ପାଇଁ ଲଢ଼େଇ କରୁଛେ। ଆମେ ଓଡ଼ିଶାରେ କେମିତି ଓଡ଼ିଶାକୁ ଆଗକୁ ନେଇକି ଯିବା, ସେଥିପାଇଁ ଆମେ ଇଲେକ୍ସନଟା ଲଢ଼ୁଛେ। ତ କିନ୍ତୁ ଆମର ସାଙ୍ଗରେ ଆମର ମତେ କାହିଁ ଲାଗୁନି କି ଦୂର ଦୂର ପର୍ଯ୍ୟନ୍ତ ଆମ ବିରୋଧୀମାନେ ଆମକୁ କ୍ୟାଚ୍ କରିପାରିବେ।
ସରୋଜ ବାବୁ, ଆପଣଙ୍କ ଫାଇଟଟା ବିଜେଡି ସହିତ ନା କଂଗ୍ରେସ ସହିତ?
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବେ ଭାରତ ଓଡ଼ିଶାରେ କହିଦେଉଛି, ଓଡ଼ିଶାରେ ଯେହେତୁ ବିଜେଡ଼ିର ସରକାର ଅଛି ଏବଂ ଆମେ ଗତ ନିର୍ବାଚନରେ ଦ୍ୱିତୀୟ ବୃହତ୍ତମ ଦଳ ହିସାବରେ ଓଡ଼ିଶାରେ ଏମର୍ଜ କରିଥିଲୁ, ନିଶ୍ଚିତ ଭାବେ ଆମର ଫାଇଟ୍ ହେବ, ଫାଇଟ୍ ହେବ ସରକାରରେ ଥିବା।
ନା, ଆପଣଙ୍କ ଫାଇଟଟା କାହା ସହିତ କହିବେ ଆପଣ? 19ର ଫାଇଟ୍ 24ରେ କାହିଁ? ଆଉ ମାସେ 2 ମାସ ରହିଲା ସରୋଜ ବାବୁ।
ଦେଖନ୍ତୁ, ସେ ପ୍ରସ୍ତୁତିଟା ଆମର ବହୁତ ଭଲ ଭାବରେ ଚାଲିଛି ଏବଂ ଆମେ ହିଁ ଏଇଥରକ ବିଜେଡ଼ି ସହିତ ଲଢ଼େଇ କରିବୁ ଏବଂ ବିଜେଡ଼ିକୁ ଗାଦିଚ୍ୟୁତ କରି ଆମେ ହିଁ ସରକାର ଓଡ଼ିଶାରେ ଗଢ଼ିବୁ।
ପ୍ରିୟବ୍ରତ ବାବୁ, ଆପଣ ଗାଦିଚ୍ୟୁତ ହେଲେ ତାହେଲେ?
ନା, ଦେଖନ୍ତୁ, ସ୍ୱପ୍ନ ତ ଦିନରେ ରାତିରେ ସମସ୍ତଙ୍କୁ ଦେଖିବାରେ କାହାର ଅସୁବିଧା କାହା ପାଇଁ ନାହିଁ। ଦିନରେ ବି ସ୍ୱପ୍ନ ଦେଖିପାରିବେ, ଚାହିଁକି ବି ସ୍ୱପ୍ନ ଦେଖିପାରିବେ, କିନ୍ତୁ ସେଟା ଅଲ୍ଟିମେଟ୍ ରିଆଲିଟିକୁ ଯେତେବେଳେ ଯିବ, ଇଲେକ୍ସନ କମିଶନରେ ପାଖାପାଖି 37,000 ବୁଥ୍ ମେମ୍ବର୍ସ ଯେଉଁମାନେ ଅଛନ୍ତି, ତାକୁ ବି ଡିପୋଜିଟ୍ କରିବାକୁ ପଡ଼ିବ। ଗୋଟେ 6 ମାସ ହେଲାଣି ଗୋଟେ election process already election commission ସହିତ ଷ୍ଟାର୍ଟ ହେଇଗଲାଣି। କେଉଁଠି ନା କେଉଁଠି ଯଦି ଆମେ ଦେଖିବେ, ଯଦି ବୁଥ୍ ଦେଖିବେ, 37,000 ବୁଥ୍ ଅଛି ଏଣ୍ଟାୟାର ଷ୍ଟେଟ୍ରେ, 147 କନଷ୍ଟିଚୁଏନ୍ସିଜ୍ରେ। ଆପଣ ପ୍ରତି ବୁଥ୍ରେ ଆପଣଙ୍କୁ ଇଲେକ୍ସନ ଲଢ଼ିବାକୁ ପଡ଼ିବ।
ସରୋଜ ବାବୁ ଗୋଟେ କିଛି କହିବାକୁ ଚାହୁଁଛନ୍ତି।
କିନ୍ତୁ ନାଇଁ, ମୁଁ ଜଷ୍ଟ କମ୍ପ୍ଲିଟ୍ କରିଦିଏ।
ଆଜ୍ଞା।
ମୁଁ ଜଷ୍ଟ କମ୍ପ୍ଲିଟ୍ କରିଦିଏ। ତ ସେଥିପାଇଁ ଏଠି ବିଜୁ ଜନତା ଦଳ ଛାଡ଼ିଦେଲେ 37,000 ବୁଥରୁ ଅର୍ଦ୍ଧ ବୁଥରେ କୌଣସି ପଲିଟିକାଲ ପାର୍ଟିର ପ୍ରେଜେନ୍ସ ନାହିଁ। ସେଥିପାଇଁ ମୁଁ ତ କହୁଛି, କନକ ଟିଭିର ଏଇ ଜାଗାରୁ ଆଜି ଆପଣ କିଏ ପାଇବ ଟିକଟ କହୁଛନ୍ତି, ଆଉ କିଛି ଦିନ ମଧ୍ୟରେ, 2 ମାସ 3 ମାସ ପରେ ଇଲେକ୍ସନ ଡେଟ୍ରେ ବି ଆମେ ଏଇଠି ଛିଡ଼ା ହେଇଥିବା। ମୁଁ ତ ଅନୁରୋଧ କରୁଛି, ଦି ଭାଇ ବନ୍ଧୁ ବି ମୋ ସାଙ୍ଗରେ ସେଇଦିନ ବି ଏଠି ଥାନ୍ତୁ। ସେଇଦିନ ଆମେ ଜାଣିବା ଯେ ଆଜି ଯେଉଁ କଥା ଆମେ କହୁଛେ ଯେହେତୁ ମାଟି ସାଙ୍ଗରେ ଆମେ ଅଛେ, ରିଆଲିଟି ସହିତ ଅଛେ, ମୁଁ ବି କହିଦେବି ଯେ ଆମେ କେତେ ଆଶା କରୁଛେ, କେତେ ଆମକୁ ଲୋକ ଆଶୀର୍ବାଦ ଦେବେ। ତ ସେମାନେ ସେଇ ରେଜଲ୍ଟ ସଂଖ୍ୟା କ'ଣ, ଆମେ ଆଶା କରୁଛୁ, ଆମକୁ ଲୋକଙ୍କ ଆଶୀର୍ବାଦ ଯେତିକି ଅଛି।
ଆପଣ ସଂଖ୍ୟା କହିଦେବେ।
ମୁଁ ତ ସେଥିପାଇଁ ଭାବୁଛି ଯେ ଆମେ ଯେହେତୁ ଲୋକଙ୍କ ସାଙ୍ଗରେ ଅଛେ, ଲୋକ ଷଷ୍ଠ ଥର କ'ଣ, ସପ୍ତମ ଥର ପାଇଁ ବି ବିଜୁ ଦଳକୁ ଆଶା ଦେବେ।
ଅମିୟ ବାବୁ, ଏ ଆତ୍ମବିଶ୍ୱାସକୁ ଆପଣ କେମିତି ଦେଖନ୍ତି?
1990 ମସିହାରେ ବିଜୁ ବାବୁଙ୍କର ଦଳ ଏଠି ଶାସନ କରିଥିଲା। କେତେ ସିଟ୍ ପାଇଥିଲା ପ୍ରିୟବ୍ରତ ବାବୁ ଜାଣିଥିବେ। 5 ବର୍ଷ ମାତ୍ର ଶାସନ କଲେ, ତାପରେ ରେଜଲ୍ଟ କ'ଣ ହେଲା ସେଟା ବି ସେ ଜାଣିଥିବେ। ସେଇଠି ହିଁ ତାର ଆନ୍ସର ଅଛି।
ତଥାପି ଏଇ ସରକାରକୁ ସେଇ ସରକାର ସହିତ କମ୍ପାରିଜନ କରାଯାଇ ପାରିବ କ'ଣ?
ନାଇଁ, ଯାହା ବି ହେଲେ ଆପଣ ଇତିହାସକୁ ତ ଛାଡ଼ିକି ଯାଇପାରିବେନି ନା। ଇତିହାସ ସହିତ ଯଦି ଆପଣ ଇତିହାସକୁ ଯଦି ଛାଡ଼ିଦେବେ, ତାହେଲେ ଆପଣ ଛିନ୍ନମୂଳ ହେଇଗଲେ।
ଇତିହାସ ଦୋହରାଇ ହବ କି?
ଛିନ୍ନମୂଳ ହେଲେ କେବଳ ବେଲୁନ ହେଇପାରେ, ଯୋଉଟା ଗୋଟେ ଛୁଞ୍ଚି ବି ତାକୁ ଫୁଟେଇ ଦେବେ।
ପ୍ରିୟବ୍ରତ ବାବୁ।
ନାଇଁ, ଦେଖନ୍ତୁ, ଗୋଟେ ଜିନିଷ ଆପଣ ଗୋଟେ ଆନାଲିସିସ୍ କରନ୍ତୁ। ଗୋଟେ strong leadership is equal to pro incumbency, ଗୋଟେ weak leadership is equal to anti incumbency. ତ ସେଥିପାଇଁ
ସରୋଜ ବାବୁ କଣ ଗୋଟେ ବହୁତ କହିବା ପାଇଁ ଚାହୁଁଛନ୍ତି।
ମୁଁ କହିଦେବାକୁ ଚାହୁଁଛି, ଆଜି ଦି ଜଣ ତର୍ଜମା କରନ୍ତୁ। ରିସେଣ୍ଟଲି କିଛି ଷ୍ଟେଟ୍ରେ ଇଲେକ୍ସନ୍ସ ଗଲା, କିଛି ମୁଖ୍ୟମନ୍ତ୍ରୀ ଦି ଦଳରୁ ହାରିଲେ। ତ ସେଥିପାଇଁ ଆପଣ ତର୍ଜମା କରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ 23 ବର୍ଷ ହେଲା କ'ଣ ପାଇଁ ଓଡ଼ିଶାରେ ଜିତିକି ଆସୁଛନ୍ତି? ଗୋଟେ ଷ୍ଟ୍ରଙ୍ଗ ଲିଡରସିପ୍ ଗୋଟେ ପ୍ରୋ ଇନକମ୍ବେନ୍ସିକୁ ଡେଭଲପ୍ କରେ।
ସେ ଯେଉଁ ପ୍ରଶ୍ନଟି ମୋତେ ପଚାରିଥିଲେ, ତାପରେ ପ୍ରିୟବ୍ରତ ବାବୁଙ୍କୁ ଆପଣ ପଚାରିଲେ, ସେ ତାର ଉତ୍ତର ଦେବା ପାଇଁ ଯାଇକି ଆପଣଙ୍କୁ କହିଲେ ଯେ ଲୋକମାନେ ବେଳେବେଳେ ଠିଆ ହେଇକି ସ୍ୱପ୍ନ ଦେଖନ୍ତି, ଦିନରେ ବି ସ୍ୱପ୍ନ ଦେଖନ୍ତି। କିନ୍ତୁ ପ୍ରିୟବ୍ରତ ବାବୁଙ୍କୁ ମୁଁ କହିବା ପାଇଁ ଚାହୁଁଛି ଯେ ସ୍ୱପ୍ନ ଦେଖିବା ଆଉ ଭିଜନ ରଖିବା ଭିତରେ ବ୍ୟାପକ ବ୍ୟବଧାନ ଅଛି। ଭାରତୀୟ ଜନତା ପାର୍ଟି ପ୍ରଥମେ ଭିଜନ ରଖେ। ଭାରତୀୟ ଜନତା ପାର୍ଟିର ଭିଜନ ଅଛି how to form a government in Odisha ଏବଂ ଭିଜନକୁ ନେଇକି ସେ ସ୍ୱପ୍ନ ଦେଖୁଛି। ହିନ୍ଦୀରେ ଏକ ପ୍ରବାଦ ଅଛି।
ଏଥିରେ ନା 120 ପ୍ଲସ୍ ଅଛି ନା କିଛି ଭିଜନ ନାହିଁ।
ଦେଖନ୍ତୁ।
ଭିଜନ କ'ଣ?
ଭିଜନ ଅଛି, ସରକାର କରିବାର ଭିଜନ ଅଛି।
ସରୋଜ ବାବୁ, ସଂଖ୍ୟା କେତେ? ଆପଣ ବା 120 ପ୍ଲସ୍ ର ନାରା ଦଉଥିଲେ 2019ରେ।
ଦେଖନ୍ତୁ, change is the unchangeable law of nature. ପରିବର୍ତ୍ତନ ହେଉଛି, ପରିବର୍ତ୍ତନ ହେଉଛି ସମଗ୍ର ପୃଥିବୀର ପରିବର୍ତ୍ତନ ହେଉଛି ସମଗ୍ର ପୃଥିବୀର ଅପରିବର୍ତ୍ତନୀୟ ନିୟମ।
ମୁଁ ସେଇଥିପାଇଁ କହୁଛି ନୂଆ ଜିନିଷଟି କ'ଣ?
ତେଣୁ ଗତ ବର୍ଷ ବା 5 ବର୍ଷ ତଳର ଷ୍ଟ୍ରାଟେଜି ଭାରତୀୟ ଜନତା ପାର୍ଟି ପାଇଁ ଯାହା ଥିଲା, ଆଜିର ଷ୍ଟ୍ରାଟେଜି ଭିତରେ ବହୁତ ଚେଞ୍ଜ ହେଇଛି। ତେଣୁ ଯେଉଁ ପ୍ରିୟବ୍ରତ ବାବୁ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ସ୍ୱପ୍ନ ଦେଖୁଛି, ମୁଁ କହୁଛି ଭାରତୀୟ ଜନତା ପାର୍ଟିର ଏଇଟା ହେଉଛି ଭିଜନ। ହିନ୍ଦୀରେ ଏକ ପ୍ରବାଦ ଅଛି, "पृथ्वीराज की आंखें जाती, सपन उनके जाते, भर जाती है घाव दाग पर सदा अमिट रह जाते।" ତେଣୁ ଭାରତୀୟ ଜନତା ପାର୍ଟି କ'ଣ କରୁଛି ଯେ ପୃଥ୍ୱୀରାଜ ଚୌହାନଙ୍କର ଯେମିତି ଦେଶକୁ ନେଇକି ଭିଜନ ଥିଲା, ସେମିତି ସାରା ପୃଥିବୀକୁ ନେଇକି ଭିଜନ ରଖିଛି ଏବଂ ଦେଶରେ ଭାରତୀୟ ଜନତା ପାର୍ଟି ତାର ଭିଜନକୁ ଜଷ୍ଟିଫାଏ କରିଛି ଏବଂ ଆଗାମୀ ସମୟ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସମୟ, ସେଥିପାଇଁ ସେ ଭିଜନରୁ ଆଜି ସ୍ୱପ୍ନକୁ ଆସିଛି ଭାରତୀୟ ଜନତା ପାର୍ଟି।
ଠିକ ଅଛି, ଆପଣ ଭିଜନ ରଖିଛନ୍ତି। ପ୍ରିୟବ୍ରତ ବାବୁ। ଅଛି, ପ୍ରିୟବ୍ରତ ବାବୁ।
ନା, ମୁଁ ଏଥିପାଇଁ କହିଲି ସ୍ୱପ୍ନ ଦେଖନ୍ତି ଦେଖାନ୍ତି, କାହିଁକି 2000 ସ୍ୱପ୍ନରେ ଏଇ ସାନ ଭାଇ ଭଉଣୀମାନଙ୍କୁ ସ୍ୱପ୍ନ ଦେଖେଇଥିଲେ, 15 ଲକ୍ଷ ଟଙ୍କା ସୁଇଜରଲ୍ୟାଣ୍ଡରୁ ଆସିବ, ସମସ୍ତଙ୍କ ଆକାଉଣ୍ଟକୁ ଭର୍ତ୍ତି ହେଇଯିବ। 2019ରେ କହିଲେ ଯେ ସମସ୍ତଙ୍କର 2 କୋଟି ଚାକିରି ହେବ। ଏଇସବୁ ସ୍ୱପ୍ନ ଦେଖେଇଥିଲେ। ଆଜି ସେ ସ୍ୱପ୍ନର ଉତ୍ତର ସରୋଜ ବାବୁ ଦେଇପାରିବେ କି? ଗ୍ୟାସ୍ 1000 ଉପରେ ହେଇଗଲା। ମା ମାନଙ୍କୁ ସ୍ୱପ୍ନ ଦେଖେଇଲେ ଉଜାଲା ଲାଗିଯିବ, 12ଟି ସିଲିଣ୍ଡର ମାସକୁ ପାଇବ, ବର୍ଷକୁ ପାଇବ। ଆଜି 2ଟା ସିଲିଣ୍ଡର ବି ରିଫିଲ୍ ହେଇପାରୁନି ଗାଁରେ। ସେଇ କାଠ ଚୁଲିରୁ କାଠ ଚୁଲି ମା ମାନେ ଫୁଙ୍କି ଫୁଙ୍କି ତାଙ୍କ ଆଖିରୁ ଲୁହ ଗଡ଼ିଲାଣି। ତ ସେଥିପାଇଁ ମୁଁ କୁହେ, ଭାରତୀୟ ଜନତା ପାର୍ଟି ଗୋଟେ ଜୁମଲାର ସରକାର, ଗୋଟେ ସ୍ୱପ୍ନ ଦେଖେଇବାର ସରକାର। ଯୋଉ ସ୍ୱପ୍ନ କେବେ ସାକାର ହବ? 2047 ମସିହାରେ ସ୍ୱପ୍ନ ସାକାର ହବ। ଏବେ 2025ରେ କ'ଣ ହବ କୁହ? 2024ରେ କ'ଣ ହବ କୁହ?
ସରୋଜ ବାବୁ।
ଉତ୍ତର ଦେଇଦଉଛି।
2028ରେ କ'ଣ ହବ କୁହ?
ସରୋଜ ବାବୁ, କୁହନ୍ତୁ।
ତ ସେଥିପାଇଁ ମୁଁ କହି ଆସେ ଯେ ଖାଲି ସ୍ୱପ୍ନ ଦେଖେଇବାର ସରୋଜ ଭାଇ, ଗୋଟେ ମିନିଟ୍, ଖାଲି ମୁଁ କମ୍ପ୍ଲିଟ୍ କରିଦିଏ।
ଆପଣଙ୍କ ଯୁକ୍ତିର ପ୍ରତ୍ୟୁତ୍ତରରେ ମୁଁ କହୁଛି।
ତ ସ୍ୱପ୍ନ ଦେଖିବାର କାହାର ମନେ ନାହିଁ? ଆମ ଯୁବକ ଭାଇମାନେ କେମିତି ଏଠି ଆତ୍ମନିର୍ଭର ହେବେ, କେମିତି ଏମ୍ପ୍ଲୟମେଣ୍ଟ ପାଇବେ, କେମିତି ଅନଏମ୍ପ୍ଲୟମେଣ୍ଟ ରେଟ୍ କମିବ, ତ ସେଇ ଜିନିଷକୁ ସେମାନଙ୍କର କିଛି ଉତ୍ତର ନାହିଁ। କିନ୍ତୁ ଗୋଟେ ୱାର୍ଲଡ ଭିଜନ ସବୁବେଳେ ସେମାନେ ଦେଖେଇ ଆସୁଛନ୍ତି। କିନ୍ତୁ ସେଥିରେ ଯେ ପୂର୍ବୋଦୟ ହବ ବି ସ୍ୱପ୍ନ ସେମାନେ ଦେଖେଇଥିଲେ। ପୂର୍ବ ଭାରତର ସିଚୁଏସନ ଆଜି ଦେଖନ୍ତୁ, ଯେତେବେଳେ ଆମେ ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସ we ଦେଖୁଛୁ, ଯେତେବେଳେ ଦିଲ୍ଲୀ ମେରଠ ଏକ୍ସପ୍ରେସ we ଦେଖୁଛୁ, କିନ୍ତୁ ଓଡ଼ିଶାର କୋଷ୍ଟାଲ ହାଇୱେ କୁଆଡ଼େ ଗଲା?
ଠିକ ଅଛି। ଆମେ ଗୋଟେ ଗୋଟେ ସରୋଜ ବାବୁ କଣ କହୁଥିଲେ?
ଓଡ଼ିଶାର ସମ୍ବଲପୁରରୁ ପାରାଦୀପ ହାଇୱେ କୁଆଡ଼େ ଗଲା?
କଣ କହୁଥିଲେ?
ପ୍ରିୟବ୍ରତ ବାବୁ, ଆମେ ଭିଜନ ରଖିଥିଲୁ, ସ୍ୱପ୍ନ ଦେଖିଥିଲୁ, ସ୍ୱପ୍ନକୁ ବି ସାକାର କରିଛୁ। କାରଣ ଦେଖନ୍ତୁ, ସାରା ପୃଥିବୀରେ ଆଜି ଭାରତବର୍ଷ ହେଉଛି ପଞ୍ଚମ ବୃହତ୍ତମ ଅର୍ଥନୀତି। ଯେଉଁ ସ୍ୱପ୍ନ ଦେଖିଥିଲୁ ତାକୁ ସାକାର କରିଛୁ।
ଆମେ ସ୍ୱପ୍ନରେ ବିଶ୍ୱାସ କରୁନା, ଆମେ ବାସ୍ତବତା ସହିତ ହିଁ ଅଛୁ।